ବାପାକୁ ପିଟି ପିଟି ମାରିଦେଲେ ପୁଅ-ବୋହୂ, ଏଭଳି ଅଭିଯୋଗ ଆଣିଲେ ମୃତକଙ୍କ ଝିଅ। ଘଟଣା ଘଟିଛି ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଓତାସାହି ଅଞ୍ଚଳରେ। ସୂଚନା ଅନୁଯାୟୀ, ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଓତାସାହି ଗ୍ରାମର ରାମଚନ୍ଦ୍ର ପଣ୍ଡାଙ୍କର ଦେହାନ୍ତ ହୋଇଥିଲା। ତେବେ ତାଙ୍କର ମୃତ୍ୟୁ କେବେ ଓ କିଭଳି ହେଲା ଜଣାପଡ଼ିନଥିବା ବେଳେ ଶବ ଦେହରୁ ଦୁର୍ଗନ୍ଧ ବାହାରୁଥିବା ଅଞ୍ଚଳବାସୀ କହିଛନ୍ତି। ତେବେ ତାଙ୍କର ମର ଶରୀରକୁ ସ୍ୱର୍ଗଦ୍ୱାର ଅନ୍ତିମ ସଂସ୍କାର ପାଇଁ ନେବା ପାଇଁ ସଜବାଜ ହେଉଥିବା ବେଳେ ଉକ୍ତ ଗ୍ରାମରେ ବିବାହ କରିଥିବା ତାଙ୍କ ଝିଅ ସୁକାନ୍ତି ଜାଣିବାକୁ ପାଇଥିଲେ। ପରେ ନିକଟସ୍ଥ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ଯେ ତାଙ୍କ ଭାଇ ଓ ଭାଉଜ ତାଙ୍କ ବାପାଙ୍କୁ ପିଟି ପିଟି ମାରୁଥିବା ଅଭିଯୋଗ କରିଥିଲେ। ନୀଳଗିରି ପୋଲିସ ଅଭିଯୋଗ ଆଧାରରେ ଅଧା ରାସ୍ତାରୁ ଶବକୁ ଜବତ କରି ତଦନ୍ତ ଜାରି ରଖିଛି। ସେପଟେ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ରାମଚନ୍ଦ୍ରଙ୍କ ପୁଅ ଉକ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା।